ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ପକ୍ଷରୁ ଗତକାଲି ପେଟ୍ରୋଲିଂ ସମୟରେ କଞ୍ଚା ଶାଳପୋଲ ୨ଟ୍ରାକ୍ଟର ସହିତ ୪ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ବନ୍ତା ଗ୍ରାମର ବୋଲି ଜଣାପଡ଼ିଛି। ଗତକାଲି ଜଗନ୍ନାଥ ପ୍ରସାଦ ବନ ବିଭାଗ ହାତୀର ଗତିବିଧି ଲକ୍ଷ୍ୟ କରି ଫେରୁଥିବା ବେଳେ କାଦୁଆଠାରେ ପେଟ୍ରୋଲିଂ କରାଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ବନାଞ୍ଚଳ ଅଧିକାରୀ ସୁଜାତାରାଣୀ ପଣ୍ଡା କାଦୁଆଠାରୁ ଜଗନ୍ନାଥ ପ୍ରସାଦ ଅଭିମୁଖେ ଯାଉଥିବା ୨ଟି ଟ୍ରାକ୍ଟର, ଯାହାର ନମ୍ବର OD 32 J 0730 ନାମକ ଏକ ସ୍ୱରାଜ ଟ୍ରାକ୍ଟର ଏବଂ OR 05 C 1969 HMT ନାମକ ଟ୍ରାକ୍ଟରକୁ ଯାଞ୍ଚ କରିଥିଲେ। ସେଠାରେ କଞ୍ଚା ଚୋପା ଥିବା ଶାଳକାଠ ବୋଝେଇ ୨ଟ୍ରାକ୍ଟର ସହିତ ୪ ଜଣଙ୍କୁ କାବୁ କରି ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଗୋଟିଏ ଟ୍ରାକ୍ଟରରୁ 60 ଖଣ୍ଡ ଶାଳ କାଠ ବାହାରିଥିବା ବେଳେ ଅନ୍ୟଟିରୁ 58 ଖଣ୍ଡ ଶାଳପୋଲ ସହିତ ଅନ୍ୟାନ୍ୟ 32 ଖଣ୍ଡ କାଠ ଜବତ ହୋଇଛି। ଯାଞ୍ଚ ବେଳେ ଶାଳକାଠର କାଗଜପତ୍ର ସଠିକ୍ ଭାବେ ଚାଳକ ଦେଖାଇ ପାରିନଥିଲେ। ତେଣୁ ଜଗନ୍ନାଥ ପ୍ରସାଦ ବନ ବିଭାଗ ଏନେଇ ପୃଥକ ପୃଥକ ଭାବେ 3 ଓ 4 ନାମରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଛି। ଧାରା 56, 41/14 ମାମଲା ରୁଜୁ କରିବା ସହ ବନ୍ତା ଗ୍ରାମର କେଶବ ନାୟକ, ପୂର୍ଣ୍ଣଚନ୍ଦ୍ର ସାହୁ, ରାଘବ ନାୟକ ଏବଂ କୁନା ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଟ୍ରାକ୍ଟରର ମାଲିକାନା ଜଣାପଡ଼ିନଥିବା ବେଳେ ଏତେ କାଠ କେଉଁଠୁ ଆସିଲା ଏବଂ କେଉଁଠିକି ଯାଉଥିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ଚଢ଼ାଉ ବେଳେ ବନପାଳ ସୁକାନ୍ତ ନାୟକ, ଗାର୍ଡ କିଷାନ କୁମାର ମଲ୍ଲିକ, ସ୍କ୍ୱାଡ୍ ସନ୍ତୋଷ ପ୍ରଧାନ ଏବଂ ଶତ୍ରୁଘ୍ନ ବାରିକ ସହଯୋଗ କରିଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।